ପୁଣି ଓଡ଼ିଶାରେ ସରକାର ଗଢ଼ିବ ବିଜେଡି। ଏନେଇ ହୋଇଛି କି ଅଘୋଷିତ ଗଠବନ୍ଧନ? ଏଥର ବିଜେପିକୁ 15 ଲୋକସଭା ଆସନ ଦେବ ବିଜେଡି। ନିର୍ବାଚନୀ ଋତୁ ପାଇଁ ସବୁ ପ୍ରସ୍ତୁତ। ନେତାଠୁ ଆରମ୍ଭ କରି ରାଜନେତା, ଯୁବ ନେତାମାନେ ସବୁ ପ୍ରସ୍ତୁତ ଅଛନ୍ତି। ଏହି ଭିତରେ ନିକଟରେ ଓଡ଼ିଶା ବିଜେପିର ସମସ୍ତ ବିଧାୟକ, ସାଂସଦମାନେ, ବରିଷ୍ଠ ନେତାମାନେ ଦିଲ୍ଲୀରେ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଥିଲେ। ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯିବା ସହ ସୂତ୍ରରୁ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଭଲ କାମ କରୁଛନ୍ତି। ଏଥିରୁ ଜଣାପଡ଼ିଲା ଯେ ବିଜେପି ନେତା ଓ ବିଜେଡି ଦଳ ମଧ୍ୟରେ କୌଣସି ଅଘୋଷିତ ଗଠବନ୍ଧନ ହୋଇନି ତ, ଯାହା ସାଧାରଣରେ ମଧ୍ୟ ପରିଲକ୍ଷିତ ହେଉଛି। କାରଣ ବିଜେପିର ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଅନ୍ୟ କେଉଁଠି ସକ୍ରିୟ କିମ୍ବା ମନ୍ତବ୍ୟ ମଧ୍ୟ ଦେଉନାହାନ୍ତି। ସେମାନେ ବି ହୁଏତ ଜାଣିଛନ୍ତି, ଏଥର ନିଜେ ଭୋଟ ପାଇଁ ନିଜସ୍ୱ ଚେଷ୍ଟାରେ ଜିତିବାକୁ ପ୍ରୟାସ କରିବେ। ବିଜେଡି ସରକାର ଗଠନ କରିବାରେ ବିଜେପି ସହ କିଛି ବୁଝାମଣା ମଧ୍ୟ ହୋଇଛି। ବିଜେପିକୁ ପଶ୍ଚିମ ଓଡ଼ିଶାରୁ ଅଧିକ ଭୋଟ ଦରକାର। 21 ଲୋକସଭାରୁ 15 ଆସନ ଦରକାର। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା, ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ପ୍ରଧାନ, କଟକରୁ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗଦେଇ ସେଠାରୁ ଲୋକସଭା ଜିତିବାର ଅଛି। ବାଲେଶ୍ୱର ଓ ଭୁବନେଶ୍ୱର ଆସନ ବିଜେପିକୁ ଦରକାର। ଏସବୁ ବାଦ ବିଜେଡିକୁ 125 ବିଧାନସଭା ଆସନରେ ଜିତିବ ବୋଲି ବିଜେପି ସହ ସନ୍ଧି କରିଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଜେପିର ଗଠବନ୍ଧନର ନିର୍ଦ୍ଧାରିତ ଫଳାଫଳ ମିଳିପାରିବ ନା ଦେଖାଣିଆ ବିରୋଧରେ ରାଜନୀତି ଫଳାଫଳ ଚେଞ୍ଜ ହୋଇଯିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।